ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରତାପ କୁମାର। ଆଜି ନୂଆ ବର୍ଷ, ନବବର୍ଷରେ ଆମେ ଆଜି ଘରେ ଫିଷ୍ଟି କରୁଛୁ। ଆମେ ବାହାରକୁ ଯାଇନୁ ଆଉ ଘରେ ହିଁ ମୋ ଫ୍ୟାମିଲି ସହିତ ସୁନିକା ନାୟକ ଅଛି ଆଉ ମୋ ଟିକି ଝିଅ ଅଛି ସୁଦଶା। ତ ଘରେ ହିଁ ଆମେ ଫିଷ୍ଟି କରୁଛୁ। ଆଜି ମଟନ୍ ଆଣିଛି, ମଟନ୍ ରନ୍ଧା ହେବ, ସୁନିକା ରାନ୍ଧିବ ଚୁଲାରେ। ତ ଭିଡ଼ିଓଟି କେମିତି ଲାଗିବ, ଆପଣ ଯଦି ଦେଖୁଛନ୍ତି ପୁରା ଭିଡ଼ିଓଟି ଦେଖନ୍ତୁ ଆଉ ଯଦି ଭଲ ଲାଗେ ଲାଇକ୍ ସକାଳ ସେୟାର କରନ୍ତୁ। କ'ଣ ହେଲା ଦିଅ। ମୋ ଟିକି ଝିଅ ସୁଦଶା। ଏବେ ଭାତ ଆମର ସୁନିକା ଦେବୀ ଭାତ ଓହ୍ଲାଉଛି। ତ ଭିଡ଼ିଓଟି ପୁରା ଦେଖିବାକୁ ଚେଷ୍ଟା କରନ୍ତୁ। ଆମ ଛୋଟ ଫ୍ୟାମିଲି ତରଫରୁ ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆମ ଭିଡ଼ିଓଟି ଆପଣ ପୁରା ଦେଖନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ, ଯେମିତି ଆମେ ଆପଣଙ୍କ ସହିତ ସବୁବେଳେ ରହିଥିବୁ। ତ ସୁନିକା ଆମର ଭାତ ଛିଙ୍କି ଦେଲାନି। କିଏ ମନେ ପକଉଛି ବୋଧେ। ସୁନିକା, କିଏ ମନେ ପକଉଛି?
ଜାଣିନାହିଁ।
ଜାଣିନାହିଁ। ଆମର କିଏ ମନେ ପକଉଛି, ଛିଙ୍କି ପକଉଛି। ଆଉ ଭାତ ତ ଆମର ରନ୍ଧା ସରିଗଲାନି, ଏବେ ମଟନ୍ ଭଜା ହେବ। ମଟନ୍ ଧୋଇନି ମୁଁ। ଏବେ ଆମ ଘର ଫିଷ୍ଟି ଭିଡ଼ିଓ ଷ୍ଟାର୍ଟ କରୁଛି, ଆପଣ ନିଶ୍ଚୟ ଦେଖନ୍ତୁ। ମଟନ୍ ଅଛି, ଏଇଟା ମଟନ୍ ହେଲା, ଏଟା ହେଉଛି ମାଛ। ନିନି, କ'ଣ କରୁଛୁ?
କାର ବିଲାତି ଆମ।
ବିଲାତି 10 ଟଙ୍କା କିଲୋ, 2 କିଲୋ ଆଣିଥିଲି। ବିଟ୍ ହେବ, ସାଲାଡ଼ ହେବ। ଦେଖ, ଲଙ୍କା ହେଇଗଲା। ଲଙ୍କା ନାଇଁ କହୁଥିଲ, କେଉଁଠି ଲଙ୍କା ଆସିଲା? ହେଁ ହେବ। ଆଜି ଜାନୁଆରୀ 1ରେ କରି ଶାଗ ଭଜା।
ଆମେ ଆଇଁଷ ଖାଉନାହିଁ ଆଜି।
ତମେ ଆଇଁଷ ଖାଇବ କି? ଶାଗ ଭଜା କରୁଛ। ହୁଁ ନିନି, କି ଖାଉଛୁ କି? କି ଖାଉଛୁ? ଆ ତୋର ବଡ଼ମା ଆସିଲା ବେ, ଦେଖ ବଡ଼ମା ବେ, ଦେଖ ଦେଖ, ମାଛ କା ନେଇଯା, ନେଇଯା ମାଛ, ତାର ମାଛ ନେଇଗଲା, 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 ମାଛ ନେଇଗଲା, ମାଛ ନେଇଗଲା। ଦେଖ, ମାଛ ନେଇଗଲା।
ନାଇଁ।
କଣ ମାଛ କାଇଁ ଗା? ନିନି, ଦେଇଦିଅ ମାଛ, ଦେଇଦିଅ ବଡ଼ମାକୁ ମାଛ ଦେଇଦିଅ।
ପଡ଼ିଛି ଗା।
କାଇଁ ମାଛ? ମାଛ କାଇଁ? ଦେଇଦିଅ ବଡ଼ମାକୁ।
ଦିଅ।
ଦେଇଦିଅ, ଜରି ଟାଇଗା ଦେଇଦିଅ। ନାଇଁ।
ଦିଅ। କୋକୋ ଦେ। ବିଲାତି ବୋଲୁଥିଲେ ଲୋ। ପଛି ରହିଯାଏ ନା।
ନେଇଯା, ନେଇଯା। କୋକୋ ଗା, କୋକୋ, କୋକୋ, କୋକୋ ଗା।
ମୋର ଦେଶୀ ଗା।
ଖାସି ଗା। ତମେ ତ ଖାଇବ ନାହିଁ ଖାସି। ସେଇଆ ମାଛ।
ଏ ବାବା।
ହଉ ଜାନ, ଏଡେ ଏଡେ ବଡ଼ ସେ ଇଏ ମାଗୁର ମାଛଟା ଥିଲା, ଖାଲି ଜିନ୍ଦାଟା ପୁକ୍ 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 ଆଣିବି ବୋଲୁଥିଲା।
ବଢିଆ ମିଠା ଲାଗେ।
ତ ତମେ ତ କାଟିବି ନାଇଁ ବୋଇଲ। ହେଁ, ସେଇଆ ଜିନ୍ଦା ଖାଇବ ନା, ଟେଷ୍ଟି ଲାଗେ ବଢିଆ। ଆଉ କି ତମେ ଚାହେଁ।
ଯା ଏବେ ତୋର ବଡ ମାଠି ଯିବୁ ଏନିନି। ଯା ଗୋଧେଇ ଦିଆ ଯା। ମକେ ଗୋଧେଇ।
ଗାଧେଇନୁ କି? ଗାଧେଇନି କି? ତ ଖାଲି ଖାଇ ପକଉଛି ଜୁମୁରି ଛୁଆଟା କିରେ। ହେଇଗଲା।
ରୁହ ମସଲା।
ଏଠି ମୁଁ ସାଲାଡ଼ କରିବା ପାଇଁ ଏବେ ଗାଜର ଆଉ ସବୁ ରଖିଦେଇଛି, ବିଟ୍ ଅଛି, ସବୁ ସାଲାଡ଼ କରିବି। ସୁନିକାର ଭାତ ରୋଷେଇ ସରିଗଲାଣି।
ପିଆଜ।
ପିଆଜ ଗ୍ରାଇଣ୍ଡିଙ୍ଗ କରିନି।
ବାଣ୍ଟବା।
ବାଣ୍ଟିବ।
ଟେଷ୍ଟି ଲାଗେ ନା, ଗ୍ରାଇଣ୍ଡିଙ୍ଗ କଲେ ଟେଷ୍ଟି ଲାଗେ। ଏତିକି ପିଆଜ ଦେବା।
ଦେ, କେତେ ଦେବ ଯେ? ଅଧା କିଲୋ ମାଂସରେ ଆଉ ଦୁଇ।
ପାଞ୍ଚଟା ଦେବା।
କେତେ ଦେବ କେତେ?
ଚାରିଟା ଦେବା। ପିଆଜଟା ଦେଲେ ମାଂସରେ ଭଲ।
ହୁଁ, ତେଲ ମାଖୁଛି ସୁଦଶା। ହେ, ବହୁତ ତେଲ ମଖାଇ ଦଉଛି ସୁଦଶାକେ। ଗିଲି ଗିଲି ଗାଧି ସାରିଦେଲା ସକାଳୁ ସକାଳୁ। ଏତେ ଜଲ୍ଦି ଗାଧେଲ ମାମା? ଏ ସୁନିକା, ଏତେ ଜଲ୍ଦି ଗାଧେଇ ଦେଲ ସୁଦଶାକୁ? ଏ ବେଟି, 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 ଏ ବେଟି, କିଏ ଆସିଲା? ବାବୁସାନ। ଏଇ ଦେଖି ତୋର ସକଲଟା, ଦାନ୍ତ ଭାଙ୍ଗି ଯାଇଛି ବାବୁସାନ, ଦାନ୍ତ ଭାଙ୍ଗି ଯାଇଛି। ଦେଖି ଯା, ଦେଖି ଦେଖି। ଏ, ଦାନ୍ତ ଭାଙ୍ଗି ଯାଇଛି। ତୁଇ ନାଇଁ ଗଲେ ଫିଷ୍ଟି କରକେ? ହେ ଭାଇ, ଫିଷ୍ଟି କରି ନାଇଁ ଯାଇ? ହେଁ, କି ପାଇଁ? ନଦୀ କୂଳରେ ସମସ୍ତେ କରୁଛନ୍। ଦେଖି ଦାନ୍ତ। ଏ ଜିଭ ରମ୍ଫି ନାଇଁ, ଦେଖ ତା ଜିଭଟା ଦେଖ, ଦେଖି ଦେଖି, ଜିଭଟା, ଜିଭଟା, ଜିଭଟା ଦେଖି ଦେଖି। ଜିଭ ରମ୍ଫି ନାଇଁ, ଦେଖି। ଏଟା ମୁଁ ଖାଲି ଦେଖିଲା ଏଗା କି ଏ ଛି ଛି ଛି।
କି ବେଲପତର ଗା? ବେଲପତର ଗା। ଦେଖ, ସୁଦଶା କେମିତି ପେଣ୍ଟିଂ ହେଇଗଲାଣି ଦେଖ।
ସିଙ୍ଗାଡ଼ି ସିଙ୍ଗାଡ଼ି ନାକି।
କେନ୍ତି ସିଙ୍ଗାଡ଼ି ନାକି? ସାଲାଡ କରବା, ସାଲାଡ। ସାଲାଡ ବନେଇବାର ଅଛି।
ଇଏ।
ଦାନ୍ତ ତ ଭାଙ୍ଗି ଯାଇଛି ଦେଖ, ଫଗଡ଼ା ଦାନ୍ତ, ଫଗଡ଼ା।
ନାଇଁ ବସେଇଲା ଚୁଟିଟା ବାଲି।
ଖାଇ ଦେଖିଛି। ଏ ସିଗାଣି ନାକି? ସିଗାଣି ଏବେ ନାକରେ ଅଛି ଦେଖ ନା, ସିଗାଣି।
ମୁଁ ଜାଣିଥିଲି।
କାର ସିଗାଣି ଦେଖ ନାକରେ।
ନାଇଁ।
କାର? ହାୟ ବାବୁସାନ ନାଇଁ, ନିନିର। ସୁଦଶା ପେଣ୍ଟିଂ ହେଇଗଲା। ହାପି ନ୍ୟୁ ଇୟର ସୁଦଶା। ଏ 2023ର ହାପି ନ୍ୟୁ ଇୟର। किसी का नजर ना लगे, किसी का नजर ना लगे, तेरा मम्मी का नजर लगे। ମସଲା ବଣ୍ଟା ଚାଲିଛି, ସୁନିକା ମସଲା ବାଣ୍ଟୁଛି। କ'ଣ ଦେବି? କ'ଣ ଦେବି? କ'ଣ ଦେବି? ମସଲା କେମିତି ବାଣ୍ଟା ହେଉଛି। କେତେଟା ଏ କଞ୍ଚା ମରିଚ ଆଣିଥିଲି ପୁରା, କଞ୍ଚା ମରିଚ ଦେଲନି?
କଞ୍ଚା ଦେବା?
ହଁ, ଦିଅ କଞ୍ଚା।
ଉପରେ ପକେଇବା।
ଦିଅ, ଅସୁବିଧା।
ନାଇଁ ବାଟି।
ହଁ। ମୁଁ ଏବେ ଗାଜର କାଟୁଛି। କାଟି ସାରିଲା ପରେ ମୁଁ ପୁଣି ଭିଡ଼ିଓ କରିବି। ମୋବାଇଲ ଧରିକି ତ ଗାଜର କାଟି ହେବନି। ଏ ମାମା, କିସ ହେଲା? କିସ ହେଲା? କିସ ହେଲା ଲୋ? ଏ ମା, ତୁ ଦୁଷ୍ଟଟା। ଓ ସୁନାଟା, ଓ ସୁନାଟା। ଲିଲି। ନାଇଁ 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 ନାଇଁ, ଏମିତି ନାଇଁ, ଏମିତି ନାଇଁ, ସୁନାଟା, ସୁନା। ଓ କାଜଲ ମାମୁଁ ମା। ସୁଦଶା ପଡ଼ି ଯାଇଥିଲା। ଦୁଷ୍ଟଟା ଦୌଡ଼ୁଥିଲା, ପଡ଼ିଗଲା। ତାକୁ ଚୁପ୍ କରି ବସ, ଏଠି ଶୋଇପଡ଼। ହଁ, ମୋ ଧନଟା ଶୋଇପଡ଼, ଏ ଶୋଇପଡ଼। ହଁ, ଏ ମୋ ଧନଟା ଶୋଇପଡ଼ କହିବି। ପିଆଜ କାଟୁଛ? ବାଜେ ବାଜେ। ଏଠି ନିଆଁ ରେ, ଆରେ ନିଆଁ ଅଛି। ନାଇଁ ଯା, ନାଇଁ ଯା, ନାଇଁ ଯା। ଦେଖ ନା କେମିତି ନିଆଁ ଅଛି। ଏଗା ଦେଖ, ହାଉ ହାଉ ନିଆଁ ଜଳୁଛି। ହାୟ ଦେଖ, ହାଉ ହାଉ ନିଆଁ ଜଳୁଛି, ହାଉ ହାଉ ନିଆଁ ଜଳୁଛି।
ଏଇଟା ତ ବିଲେଇଟା ଆସୁଛି, ଏଟା ଆସୁଛି।
ଏଟା ବାବୁସାନ ଦେଖ, ଚର୍ବି ଦେଖ।
ଚବର।
ଚୁଟିକା ଚୁଟିକା। ସାଲାଡ଼ ମଧ୍ୟ ଅଧା କାଟି ଦେଇଛି। ତ ଏବେ ସୁନିକା ରେଡ଼ି ହେଇଛି ମଟନ୍ ଭାଜିବା ପାଇଁ। ଦେଖୁଛନ୍ତି, ରେଡ଼ି ହେଇଛି। ତେଲ ପକେଇଛି କଡ଼େଇରେ, କଡ଼େଇରେ ତେଲ ମଧ୍ୟ ପକା ହେଇଛି।
ମଟନ ରାନ୍ଧୁଛି, ତାର ମସଲା ଏବେ ହେଉଛି। ଏବେ ମୁଁ ଯାଉଛି ଆମ ଭାଉଜ ପାଖକୁ, ଚଞ୍ଚଳା ଭାଉଜ ପାଖକୁ। ସେମାନେ କ'ଣ ଆଣିଛନ୍ତି ମୁଁ ଦେଖିକିରି ଆସେ। ଚାଲନ୍ତୁ ଯିବା। ସୁଭାଷ ଭାଇ ସେ ଜଣେ ଭାଇ ଲାଗେ ଆଉ ଭାବିଥିଲା ସେ ଶଳା ଆଗା ଅଛନ୍ତି ଘରେ, ଯାଇ ଟିକେ ମଟନ ଫଟନ ଟିକେ ପହଞ୍ଚେଇକିରି ଆସିବା ବୋଲି ଭାବୁଥିଲା ଯେ ଆଣିଦେଇଛି ନା କ'ଣ କେଜାଣି, କହୁ ତ ଥିଲା। ଧନିଆ ପତ୍ର। ଯା ହଉ, ମଟନ ପହଞ୍ଚେଇକି ଧନିଆ ପତ୍ର ନେଉଛ ନା? ମୁଁ ଦେଖେ ନା କି ମଟନ ଦେଇଛି ଟିକେ, ମୁଁ ରାନ୍ଧିକି ଦେଖେ। ଶାଶୁ ଶ୍ୱଶୁରା କି ଆଣିଦେଇଛି ମୁଁ ଦେଖେ ଟିକେ।
ମାଛ ଭାଇ।
କାଇଁ ମାଛ?
ସେଇଠି ଛାଣା।
ଆଚ୍ଛା, ଠିକ ଅଛି, ମୁଁ ଯାଉଛି ଭାଉଜ ପାଖକୁ। ଏଇଟା ହେଉଛି ଭାଉଜଙ୍କ ରୋଷେଇ ରୁମ୍। ଆଚ୍ଛା, କି ନାଇଁ ତ ମାଛ? ବାପରେ, ମାଛ ଫ୍ରାଇ ହେଇଛି।
ମାଛ ରନ୍ଧା ଚାଲିଛି ପୁରା ନୂଆ ବର୍ଷରେ ମାଛ। ଆଉ କଣ ତରକାରୀ?
ପୁରା ଫ୍ରାଇ କରିଦେଇଛ ତ?
ହୁଁ, ପୁରା ଫ୍ରାଇ କରିକି ରଖା।
କେନ୍ ମାଛ ନଦୀରୁ, ବୈତରଣୀ ନଦୀରୁ?
ବୈତରଣୀ ନଦୀରୁ ଆଣୁ ପୁରା।
ଏହା କି?
ଏଠି ମସଲା କଷା ଚାଲିଛି, ତାପରେ ମାଛ ପକା ହବ ଆଉ।
ନୂଆ ବର୍ଷଟା ଜମିଗଲା ପୁରା, ଆପଣମାନେ ମଧ୍ୟ ଜମାନ୍ତୁ। ହେ ବାବୁସାନ, ଭାଉଜ ତାଙ୍କର ମାଛର ଏଇ ଛାଙ୍କି ସାରିଛନ୍ତି, ଏବେ ମସଲା ରନ୍ଧା ଚାଲିଛି। ଆମେ ପୁଣି ଯାଉଛୁ, ମଟନ କେମିତି ରାନ୍ଧୁଛି ସୁନିକା ନାୟକ। ଚାଲି ଯା, ମଟନ ଦେଖିବା। ହଁ, ପାଣିଆ ପାଣିଆ ପକେଇ ଦିଅ ସେଠି, ପକାଅ ପାଣି ଏତେ।
ନାଇଁ, ଏଠି ରାତିରେ କରିଦଉଛୁ। ନାଇଁ, ଘରେ କରିଦଉଛୁ। ନାଇଁ ଗନେ ଏଥର ଛୁଟି ଦେଲା ନାଇଁ। ଆସନେ ପୁରା ମଟନ ରାନ୍ଧୁଛୁ, ଆସିଚନି ନା, ଖାଇବେ ଯିବେ ଆଉ।
ନିଆଁ ଦେବା ଟିକେ। ତିଆରି ହେଇଛି ମସଲା। ତିଆରି ହେଲା ପରେ ମାଂସ ପକା ହେଇଛି। ସିଝିବାକୁ ଏବେ ପ୍ରାୟ ଟାଇମ୍ ଲାଗିବ ଅଧଘଣ୍ଟାରୁ ଅଧିକ ସମୟ। ତା ଭିତରେ ମୁଁ ଯାଉଛି ବୈତରଣୀ ନଦୀ। ବୈତରଣୀ ନଦୀରୁ ଗାଧେଇକିରି ମୁଁ ପଳେଇ ଆସୁଛି। ଫଟାଫଟ ଫଟାଫଟ ମୁଁ ଗାଧେଇକିରି ଆସିବି। ତାପରେ ମାଂସ କେମିତି ହେଲା ମୁଁ ଟେଷ୍ଟି ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି। ଆଉ ନଦୀ କୂଳକୁ ଯାଉଛି, ନଦୀରେ କ'ଣ କ'ଣ କେମିତି ଫିଷ୍ଟି ହେଉଛି ମୁଁ ଆପଣଙ୍କୁ ଦେଖେଇବି ନଦୀର ସିନ୍। ଆମର ବୈତରଣୀ ନଦୀ ପିକନିକ୍ ସ୍ପଟ୍। କେଉଁ ଦଳ କରୁଛନ୍ତି ଆମ ଗାଁର ଲାଗୁଛି। ପରେଶ ଭାଇ ଅଛନ୍ତି, ପରେଶ ଭାଇ, ଭାଉଜ ସମସ୍ତେ ଅଛନ୍ତି। ମାନେ ଦେଶୀ କୁକୁଡ଼ା ହେଲା ଦେଖୁଛନ୍ତି। ସୁନ୍ଦର, ବହୁତ ସୁନ୍ଦର ପିକନିକ୍ କରିବାକୁ ଜାଗା ଅଛି। ଆଉ ଆମର ଦେଉରୀ ବାବୁ ଅଛନ୍ତି। ଆଉ ବିଲାତି ଘାଣ୍ଟ ଭାଉଜ।
ପନିର, ପନିର।
ପନିର, ପନିର। ଆଜି ଦିନଟାରେ ପନିର କିଏ ଖାଇବା? ହଁ, ହଉ, ବଡୁ ଖାଇବେ ନାହିଁ ମାଂସ। ଏଠି ଭାଉଜ ପନିର କାଟୁଛନ୍ତି ବିଲାତି ଝୋଳ ସାଙ୍ଗରେ। ଆଉ ବଡ ଭାଉଜ କଣ କରୁଛ?
ପନିର ଛଣା ହଉଛି।
ପନିର ଛଣା ହଉଛି। ଆଉ ସିଆଡେ ଖଟା ନା ଚଟଣି? ଚଟଣି।
ନାଇଁ।
ନଦୀ ଆର ପାରରେ ମଧ୍ୟ ଯାଉଛନ୍ତି, ଦେଖୁଛନ୍ତି, ସେପଟେ ପିକନିକ ଚାଲିଛି। ନଦୀର ସିନ୍ ବହୁତ ସୁନ୍ଦର ଲାଗୁଛି ନା? ଏ ପୁଡ଼ିଗଲା, ପୁଡ଼ିଗଲା ଭାଉଜ। ନିଆଁ ଏଡେ ବଡ, ଏତ୍କି ବଡ ଲମ୍ବା କାଠ ଦେବ ଲାଗୁଛି, ସ୍ପିଡ ନାଇଁ ଜଳିଆ ନା ଭାଉଜ। ତମେ ଦେଖୁଛ ନା ଭାଇ, କେଡେ ବଡ ଲମ୍ବା କାଠ ଗୋଟେ ଦେଖୁଛ ନା ଏଟା?
ଆମର ମନୁଷ୍ୟ ଲମ୍ବା, କାଠ ଲମ୍ବା।
କାଠ ବି ଲମ୍ବା ନାଇଁ?
ନାଇଁ।
ତମେ ସିନା ଲମ୍ବା ଅଛ, ଆଉ ମୁଟି ମୁଟି ଭାଉଜ ଯେମିତି କି ମୋଟା କାଠ ନାଇଁ ନା?
ଯେ ଭାଇ।
ହଁ।
ଖାଇବା ଜମା ହଲିବନି, ଖାଇବା ଜମା ହଲିବନି।
ହଁ, ମୁଁ ଆସୁଛି, ଆସୁଛି।
ଏଠି ବଡ଼ି ତା ନାତିଆକୁ ଗଦେଇ ଦଉଛି। ଗଦଉଛୁ ନାତିଆଟାକେ? ଗଦା ଗଦା। ମାନେ ମୋ ପୁଅ, ମୋ ପୁତୁରା। କେତେ ସୁନ୍ଦର ଲାଗୁଛି ବୈତରଣୀ ନଦୀର ସିନ୍। ପିକନିକ୍ ପାଇଁ ସବୁଠୁ ବେଷ୍ଟ ଜାଗା ହେଉଛି ବୈତରଣୀ ନଦୀ କୂଳ। ଯୋଉଠି କୂଳକୁ ଯାଆନ୍ତୁ ଆଜ୍ଞା, ପିକନିକ୍ ସ୍ପଟ୍ ହେଇଯିବ। ଦେଖୁଛନ୍ତି ପାଣି କେତେ ନାଦ କରି ଚାଲୁଛି। ସେଇଠି ଗୋଟେ ମଝିରେ ଟାପୁ ଅଛି, ଆପଣ ଦେଖୁଛନ୍ତି। ପିଲାମାନେ ଗାଧୋଇବା ପାଇଁ ବହୁତ ବଢ଼ିଆ ଜାଗା ଅଛି ଟାପୁରେ। ଆର ପାରେ ବି ଲୋକମାନେ ଗାଧଉଛନ୍ତି ସେଠି। ଆମର ବୈତରଣୀ ନଦୀର ପିକନିକ୍ ସ୍ପଟ୍ ଆପଣଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି ବତାନ୍ତୁ। ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ଆହୁରି ଆପଣଙ୍କୁ ପିକନିକ୍ ସ୍ପଟ୍ ଦେଖେଇବି। ହଁ, ଜଲ୍ଦି ଜଲ୍ଦି ରେଡ଼ି କର ଭାଉଜ। ହଁ।
ଏପଟ ଦେବ ଟିକେ।
ହଁ। କିଏ?
ବୋଉକେ ଆଣି ଆଇଯା, ଏଠି ଖାଇମୁ।
ନାଇଁ, ସେଠି ଆଣିଛେ, ଘରେ ରୋଷେଇ ହଉଛି।
ଆଣିଛ?
ଆଣିଛେ, ଆଣିଛେ। ତାଙ୍କ ଡ୍ୟୁଟି ରୋଷେଇ କରିଦେଲେ, ମାଛ ରୋଷେଇ କରିଦେଲେ, ଭାତ ଖାଇଦେଲେ, ଏବେ ଡ୍ୟୁଟି ପଳଉଛନ୍ତି ଛେଳି ଚରେଇବାକୁ। ମୁଁ ଏବେ ଗାଧେଇକିରି ଆସିଲି। ସୁନିକା କେମିତି ରାନ୍ଧିଛି ମୁଁ ଦେଖେ, ଟେଷ୍ଟି ହେଇଛି କି ନାହିଁ ବୁଝି।
ଗରମ ପାଣି।
ସିଏ ମୋତେ ଉଲଚିକିରି ଦେବ, ଦେଖିବା କେମିତି ଟେଷ୍ଟ ଲାଗୁଛି ମାଂସ। ଆଉ ସେତିକି। ବାପରେ, କି ଷ୍ଟାଇଲ୍ ଏଟା? South Indian. ସୁନିକା ମାଂସ ଖାଇବାକୁ ଦେଇଛି।
ଏବେ ଟେଷ୍ଟ କରିବ।
କରିବା ପାଇଁ କେମିତି ଟେଷ୍ଟ ଅଛି ମୁଁ ଦେଖେ ଟିକେ। ସୁପର।
ଝାଲ ଲାଗୁଛି।
ଏବେ ଆମେ ଖାଇବାକୁ ବସିଯାଇଛୁ। ମୁଁ ଆଉ ସୁନିକା ଆଉ ବିଶ୍ୱାମିତ୍ର ତିନି ଜଣ ଖାଇବାକୁ ରେଡ଼ି ହେଇଯିବୁ। ସୁନିକା ଦେଖୁଛନ୍ତି କେମିତି ଖାଇ ଦଉଛି ରାମ୍ପୁ ରାମ୍ପୁ କିନା। ମଟନ୍ ରଖା ହେଇଛି, ସାଲାଡ଼ ବି ଅଛି।
ବିଲାତି ତ ସରିଯାଇଛି।
ହଁ, ବିଲାତି ଟେଷ୍ଟି ଲାଗିଲା ବେଳେ ଖାଇ ଖୁଆ ଦେଲ ଫଟ କରି। ସୁନିକା, ନାଇଁ ଖାଇଲ କି ତୁମେ ବିଲାତି?
ମୁଁ ଗୋଟେ ଖାଇଛି।
ହେ?
ଗୋଟେ।
ଗୋଟେ ନି ସାଲାଡରେ?
ଦେଇଥିଲ।
କାଇଁ ଗଲା ବିଲାତି? ତିନି ଚାରି ଦୁଇଟା ବିଲାତି।
ତୁମେ ଦୁଇ ଜଣ ଖାଇଛ।
ମୁଁ ଦୁଇଟା ଖାଇଛି।
ହଉ ଚାଲ, ହଉ ଖାଇଦେବା ଫଟଫଟ ଆଉ ଯାଏ। ପୁଣି ଆଉ ତ ରାତିରେ କରିଦେବା ଯେ ଫିଷ୍ଟି ନା। Thank you. ମୁଁ ଏବେ ଯଦି ଭାତ ଖାଇସାରେ ତ ଆମେ ମୋ ଧର୍ମପତ୍ନୀ ସହିତ ଆମେ ପିକନିକ୍, ଆମେ ଯେଉଁ ଆମର ମିରିସିଙ୍ଗା ଅଛି, ମିରିସିଙ୍ଗା ଯିବୁ। ତ ତାର ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ପଠେଇବି। ତ ଆପଣ ଧ୍ୟାନ ସେ ଭିଡ଼ିଓଟି ଦେଖିବାକୁ ଚେଷ୍ଟା କରିବେ। Thank you. ଜୟ ଜଗନ୍ନାଥ। ମୁଁ ପ୍ରତାପ କୁମାର।